ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ହି ଭଲରେ ଅଛି। ତ ଆଜି ହେଉଛି ଦଶହରା। ତ ଆପଣମାନଙ୍କୁ ମୋ ତରଫରୁ ହ୍ୟାପି ଦଶହରା, ଦଶହରାର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ତ ସକାଳୁ ସକାଳୁ ଏବେ ଟାଇମ୍ ହେଇ ଦେଖନ୍ତୁ 9:30। ତ ସକାଳୁ ସକାଳୁ 500 ଟଙ୍କାର ବହି ନେଇସାରିଛି ମୋର। କାହିଁକି ନା ଆଜି ଦଶହରା। ଦେନ୍ ଦଶହରା ଆମେ ଦଶହରାରେ ସମସ୍ତେ ବଡ଼ ଲୋକଙ୍କୁ ଜୁହାର। ତ ଜୁହାର ହେଲା ପରେ ବାପାଙ୍କ ତରଫରୁ ମିଳିଯାଇଛି 500 ଟଙ୍କା, ପୁରା ଖଡ଼ଖଡ଼ିଆ ନୋଟ। ତ ଯେହେତୁ ସକାଳୁ ସକାଳୁ ଦଶହରା ଭେଟି ମିଳିଯାଇଛି ଆମକୁ, ତ ବହୁତ ଖୁସି। ତ ଆଜି ଦିନ ସାରା କ'ଣ ହେଉଛି ଦଶହରାରେ ଆମର, ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବା କ'ଣ କ'ଣ ହେଉଛି। ତ ସାଙ୍ଗମାନେ, ଆମର ଏବେ ସକାଳୁ ସକାଳୁ ଦେଖନ୍ତୁ, ଟାଇମ୍ ତ ସେଇ 9:30 ହେଇଛି। ମୁଁ ଆସିଲା ବେଳକୁ ଦେଖନ୍ତୁ ଗୋଟେ ପିଲା ଆମର ମାଛ ଭଜି ସାରିଲାଣି ପଖାଳ ଖାଇବ ବୋଲି। ହ୍ୟାପି ଦଶହରା।
ହ୍ୟାପି ଦଶହରା।
ଆଜ୍ଞା, ଯାଉଛି। ତ ଆମର ମାଛ ଭଜା ହେଇସାରିଲାଣି, ପଖାଳ ଖିଆ ହବ। ଆଉ ଆଜି କ'ଣ ହବ ସ୍ପେଶାଲ ଆଇଟମ୍?
ମଟନ।
ମଟନ ମୋ ହାତରେ ରନ୍ଧା ହବ।
କ'ଣ ଦେଖିବ?
ହଁ, ଆସ। ତ ଆମର ଏଠି ମାଛ ପୁରା ଗରମ ଗରମ ଭଜା ହେଉଛି। ପଖାଳଟା ଖାଇସାରିଲା ପରେ ଆଜି ମୋ ହାତ ଦ୍ୱାରା ମଟନ ରନ୍ଧା ହବ। ତ ଆମର
ମୁଁ ଆଜି ଟିକେ ରିଲାକ୍ସ, ଖାଲି ଏଇଠି ତଳେ ବସିବି, ସେ ଏମିତି ବସିବି।
ଦହା ଯାଉଛି।
କରିବି।
ଯାଉଛି। ଦଶହରା ସ୍ପେଶାଲ ମଟନ। ତ ବାହାରେ ଗୋଟେ ବାସନ ବାଲା ଅଛି, ଷ୍ଟିଲ୍ ବାସନ। ଦେଖିବା ଚାଲନ୍ତୁ କ'ଣ ବାସନ ଆଣିଛି ଆଉ ରଖିବା। ଆଉ ଆସ। ପଇସା ନଉଛ ନା କ'ଣ? ପଇସା ନଉଛ ନା ଚୁଟି ନା ଥାଉ?
ଚୁଟି ଭାଙ୍ଗା ମୋବାଇଲ।
ହଁ।
ଚୁଟି ଭାଙ୍ଗା ମୋବାଇଲ।
ନା, ଭଙ୍ଗା ମୋବାଇଲ ହବନି ବି, ଥାଉ। ନା, ଏମାନେ ପା ଚୁଟି ନଉଛନ୍ତି ଇଏ ପାଇଁ।
ଚୁଟି ଭାଙ୍ଗା ମୋବାଇଲ।
ଭଙ୍ଗା ମୋବାଇଲ ନେଇ କ'ଣ କରୁଛୁ?
ଏ ଭଙ୍ଗା ମୋବାଇଲ ସେ କାମ ଲାଗୁଛି।
ଆଚ୍ଛା, ଚୁଟି ତ ମୁଁ ଜାଣିଛି ନାଇଁ ତ ଇଏ।
କେଶ ଅଛି।
ହଁ, ସେଇଟା ତ। ତ ସାଙ୍ଗମାନେ, ଆମେ କିଛି ବି ଜିନିଷ ରଖିପାରିଲୁ ନାହିଁ, କାହିଁକିନା ମାନେ ଚୁଟି ଆଉ ଭଙ୍ଗା ମୋବାଇଲ। ଚୁଟି ତ ଚୁଟି, ଭଙ୍ଗା ମୋବାଇଲ ଏଠୁ କେଉଁଠୁ ଆଣିବୁ? ଚୁଟି ବି ନାହିଁ, ତେଣୁ ଆମେ ରଖିପାରିଲୁ ନାହିଁ। ନା କ'ଣ କହୁଛ? ଛାଡ଼। ଏତିକି ମାଛ ଭଜା ସରିଲାଣି। ନାଇଁ, ସମସ୍ତେ ଖାଇଲେନି, ଆମେ ଖାଇ। ଆମର ଆସିଗଲା ପଖାଳ, ଆଉ ଦେଖନ୍ତୁ ମାଛ ଭଜା। ଆଉ ଜଣେ ନେଇକି ଆସି ଦେଖନ୍ତୁ ଝୋଳ ପିଇବ। ଏଠି ପାଗ ହେଉଛି ଆମର। ଦେଖନ୍ତୁ କି ବାସ୍ନା ଲଙ୍କାର। ଲଙ୍କା, ଲୁଣ, କାହିଁ ଲୁଣ ଆଉ ରସୁଣ, ପିଆଜ। ମୋତେ ଟିକେ ଲୁଣ ଦିଅ।
ଦିଅର ଅଛନ୍ତି।
ୟେସ୍, ଲୁଣ ଦରକାର ନା, ଆମର ଅଛନ୍ତି ରମୁ ଦେବେ ଟିକେ। ଆଉ ଲୁଣ ଟିକେ ଗୋଳେଇ ଦିଆହେଲା। ওই ଯେଉଁ ଲଙ୍କାଟା ଚକଟା ହେଉଛି, ରସୁଣ ପୁରା ବଢ଼ିଆ ବାସ୍ନା ହେଲାଣି। ଆଉ ଏଠି ହେଲା ଛୋଟ ପାମ୍ପଲେଟ୍ ମାଛର ଭଜା। ଆଜି ଗୋଟେ ଉଡ଼ିଲା ଆଉ ଦଶହରାର ଫାଷ୍ଟ ଖାଇବା। ଆଉ ତାପରେ ହବ କ'ଣ? ମଟନ୍। ନା, ପୁଣି ଖାଇସାରିଲା ପରେ ଆମକୁ ମିଳିବ ଆଉ ଥରେ ମମିଙ୍କ ପାଖରୁ ଦଶହରା ଏନ୍ଜୟ।
ବାସ୍ନା।
ହଁ, ବଢ଼ିଆ ବାସ୍ନା ଅଛି। ତା ମଟନ୍ ସହିତ ଲିମକା ବି ପିଆ ହେବ ଆମର ଆସିଛି।
ଫ୍ରିଜରେ ପାଣି ବି ସେଟ୍ ହେଇଯାଇଛି।
ହଁ, ପାଣି ବି। ଆମେ ହିଁ ଏକଲା ଦଶହରା ମନଉଛୁ। ତ ଚାଲ ଏବେ ଖାଇକି ଦେଖିବା କେମିତି ଶୀତୁଲ ପାଗ। ଖାଇଲ ଶୀତୁଲ? ହୁଁ, ମୁଁ ଆଗ ଖାଇ।
ପଖାଳଟା ବି ପରଫେକ୍ଟ।
ପାଗ, ପିଆଜ, ମାଛ, ଲଙ୍କା, ପିଆଜ ଟେଷ୍ଟ। କାଲି ରାତିରେ ଯେଉଁ ଠାକୁର ଦେଖିବାକୁ ଯାଇଥିଲୁ, ଆଇଲା ବେଳେ ନେଇକି ଆସିଥିଲା ଭେଜ୍ ବିରିୟାନୀ। ମୁଁ ଖାଇନାହିଁ। ମୁଁ ମୁଢ଼ି ଆଉ କ୍ଷୀର ଖାଇଥିଲି। ମୋତେ ଦେଲେନି ଏମାନେ ଖାଇବାକୁ।
ମିଛ। ଭିଉଅର ମାନେ ଜାଣିଛନ୍ତି, ବିଶ୍ୱାସ କରିବେନି।
ହଉ, ଆମେ ଯେ ଫଟାଫଟ ଖାଇଦେବୁ, ତାପରେ ଆମେ ମଟନ୍ ବନେଇବୁ। 10ଟା ବାଜିଲାଣି।
ଧୁଆ ବି ହେଇନି।
ମଟନ୍ଟା ଲେଟ୍ ହେବ ଟିକେ ବନେଇବାକୁ। ସେଇଟା ବନେଇଦେଲା ପରେ ଶାନ୍ତି ନାହିଁ। ଆଜି ମଟନ୍ କଷା ବି ଖାଇବି। ଆମର ଆଜି ଆସିଛି 1.5 କିଲୋ। ତ ସାଙ୍ଗମାନେ, ଏବେ ପେଟେ ପେଟେ ପଖାଳ ଖାଇଦେଇକି ଆହୁରି ଏତିକି ମାଛ ବଞ୍ଚିଲାଣି।
ଏତିକି ବଞ୍ଚିଲା।
ମାନେ ଇଏ ବେଲାର ବେଲେ ପଖାଳ ଖାଇଲା। ଆଉ ମୁଁ ତ ଦେଖିଲି ଗୋଟେ ଛୋଟ ପିଲା ଟିକେ ନେଇଥିଲି, ଖାଇକି ସବୁ ମାଛ ଖାଇଲା। ମୁଁ ଟୋଟାଲ
ତାପରେ ଏଠି ଦେଖ।
ହଁ, ମଟନଟା ଖାଲି ଦେଖନ୍ତୁ ଆଜି 1.5 କିଲୋ ମଟନ ଆସିଛି।
ଲୁଣ, ହଳଦୀ, ତେଲ ଦେଇକି
କାହିଁକି ନା ଆମେ ଟିକେ କଷାରୁ ଖାଇବେ ନା। ଏତେ ରାକ୍ଷସ ଆମେ। ବାପା ଜାଣିଛନ୍ତି ଗୋଟେ ଏଡ଼େ ରାକ୍ଷସ ବୋଉ ମୋର ଦିଟା 1.5 କିଲୋ ମଟନ ଆଣିଛନ୍ତି। ହେଲେ ଇଏ ସବୁ କଷାର ଖାଇବେ, ପୁଣି ବି ଝୋଳ ଖାଇବେ। ତ।
ତ ପଖାଳ ତ ପେଟେ ଖାଇ ଦେଇଛୁ, 10:30 ହେଲାଣି। ଏବେ ଆକ୍ଚୁଆଲି ଯେହେତୁ ଆଇଁଷ ହେଇଛି ଗ୍ୟାସ୍ଟା, ତ ଫାଷ୍ଟ ଫାଷ୍ଟ ମଟନ୍ଟା କରିଦେବୁ, ତାପରେ ଭାତ ରୋଷେଇ, ଭାତଟା ବସେଇବୁ। ଆଉ
ମୁଁ ଏ ତଳେ ବସି କାଟିଦେବି, ତମେ ଇଏ କର।
କ'ଣ?
ମତେ ପନିକି ଦିଅ, ମୁଁ ଆଳୁ, ଟମାଟୋ, ଧନିଆ ପତ୍ର, ବେସର କାଟି ଖାଲି।
ଖାଇବ ବୋଲି ଘରକୁ ଗଲାନି, ମଟନ୍ ଖାଇବ ବୋଲି ତାଙ୍କ ଘରକୁ ଗଲାନି।
ମିଛ।
ଆଉ ଆଜି ବି ଆମେ
ମୁଁ ଯାଉଛି ଦଶହରା ଭେଟି ନେଇକି ଆସିବି।
ଆଜି ଦଶହରାରେ ଆମେ ଯିବୁ ଆଜି ଆଉଥରେ ଠାକୁର ଦେଖିବାକୁ। ଯେହେତୁ କାଲି ଶନିବାର ଥିଲା, ଆମେ କିଛି ଖାଇନୁ, ଖାଲି ପନିର ଷ୍ଟିକ୍ ଆଉ ମସରୁମ୍ ଷ୍ଟିକ୍, ଆଉ କିଛି। ତ ଆଜି ଯାଇକି ପୁରା ରାକ୍ଷସ ପୁରା ପୁଣି ଖାଇକି ଆସିବୁ ନା କ'ଣ କହୁଛ? ତ ଏବେ ଶୀତୁନୁ ଯିବ ଦଶହରା ଜୁହାର ହେଇତେ, ମୋର ବାପା ହେଇଯାଇଛି, ପୁଣି ଯିବ ତା ଦେଢ଼ଶୁରକୁ ଜୁହାର ହେଇତେ। ମମି ଆମକୁ ଏବେ ଯୋଉ ଦଶହରା ଭେଟି ଦେବେ। ଦେଖନ୍ତୁ କେମିତି ବାହାର କରାହଉଛି ସିନ୍ଦୁକରୁ। ମମି ସେଠି ଲୁଚେଇକି ଲୁଚେଇକି ବାହାର କରୁଛନ୍ତି ଆମକୁ ପଇସା।
ବ୍ୟାକ୍ କ୍ୟାମେରା।
ଲୁଚେଇ କରିଦେଲ। ମମି ସେଠି ଲୁଚେଇ କାଢୁଛନ୍ତି, ରମୁ ତାଙ୍କୁ ଜଗିଛନ୍ତି। ଏଇଟା ମମିଙ୍କର ଦଶହରା ଶାଢ଼ୀ, କିନ୍ତୁ ଏଇଟା ଏମିତି କ'ଣ ଲୋ କପଡ଼ା?
ସେ ବସିକି ତାକୁ ନା ପୁରା ହାଲକା।
ଏଟା ହାଲକା ନାହିଁ, ସେଟା ହାଲକା ଥିଲା।
ସେଟା ତ ଆହୁରି ସୂତା ଭଳିଆ ସବୁ।
ଦେଖନ୍ତୁ, ମମିଙ୍କ ପାଖରୁ ଆମେ 500 ଟଙ୍କା ରୋଜଗାର କରିସାରିଛୁ ହେଲା। ମାନେ ବାପା ଦେଇଥିଲେ 500 ଟଙ୍କା, ଏଇ ମମି ଦେଇଛନ୍ତି 500 ଟଙ୍କା, ଆର ମୋର ରମୁର ଭାଗ କରିକି। ଆକ୍ଚୁଆଲି ଏକା କଥା, ମମି ବାପା ଦେବେ ଏକା କଥା ନୁହଁ।
ତାପରେ ଲିମକା।
ବାପା ଦେଲେ ଯାହା, ମମି ଦେବେ ସେୟା, ହଁ କି ନା? କିନ୍ତୁ ମମି ତଥାପି ଖୁସି ହେଇକି 500 ଟଙ୍କା ଦେଇଛନ୍ତି। ସେ 200, ମୋ 200, ରମୁ 100।
ଏଠି ମୁଁ ପ୍ରିପେୟାର କରିଦେଇଛି ମଟନ ପାଇଁ ଟମାଟୋ।
ତାର ଯାଇଥାନ୍ତା, ମୋର ପଇସା ଥାନ୍ତା।
ଧନିଆ।
ତ ରମୁକୁ ଏଇଥିପାଇଁ 100 ଟଙ୍କା ଦେଇଦେବେ, ସେ ଅଲରେଡ଼ି 100 ଟଙ୍କା ନେଇସାରିଛନ୍ତି।
କାଲି ନେଇଯାଇଥିଲେ।
ସେଥିପାଇଁ 100 ଟଙ୍କା ଆଉ ନେବେ। ଆଉ ଆମର ଭାଗ ଛିଡ଼ିଗଲା। ଆଉ ଗୋଟେ ସବୁଠୁ ବଡ଼ କଥା, ଦେଢ଼ଶୁରକୁ ଜୁହାର ହେଇକି 500 ଟଙ୍କା ରୋଜଗାର କରିଛି।
ମୁଁ ଜାଣିନି।
ଦେଢ଼ଶୁରକୁ ଜୁହାର ହେଇକି 500 ଟଙ୍କା ରୋଜଗାର ଅଛି, ଆଉ ସାନ ଭାଇ 200 ଟଙ୍କା।
ଏଇ ବ୍ରେକିଂ ନ୍ୟୁଜ୍, ବ୍ରେକିଂ ନ୍ୟୁଜ୍, ଆମେ ଥଣ୍ଡା ପିଇ ସାରିଲା ପରେ ଫେର ଭାତ ଖାଇଲା ପରେ ଥଣ୍ଡା ପିଇବା।
ତମକୁ ତମ ଭାଇ 200 ଟଙ୍କା ଦେଇଛନ୍ତି।
ଦେଇଛନ୍ତି।
ଯିବ ଯିବ, ତମ ପାଖକୁ ପହଞ୍ଚିବ। ସୁଭଦ୍ରା ଯୋଜନା ଯେମିତି ଆସୁଛି, ସେମିତି ଯିବ।
ହଉ।
ତାକୁ ବି ମିଳିଛି, ତା ପାଖକୁ ବି ଯିବ ସୁଭଦ୍ରା ପଇସା।
200 ଟଙ୍କା।
ତାର 500।
ମୁଁ ଭିକାରୀ ନା କ'ଣ?
ଗୋଟେ କୁର୍ତ୍ତି ନେଇ ଆସିବି, ଗୋଟେ ଧଳା ଶାଢ଼ୀ ନେଇ।
ମିଛ କଥା। ତମର 200, ତାର 200।
ହଉ, ଠିକ ଅଛି।
ତ ଆମେ ସେଇଥିପାଇଁ ଖୁସି ହେଇକି ଏବେ ଲିମକା ପାର୍ଟି।
ମୁଁ ଛୁଆକୁ ଦେଇଛି 200 ଟଙ୍କା।
କାଇଁ?
ଖୁସି ହେଇକି।
କେବେ?
କହିଦେବ ଆଜି ଦଶହରାରେ।
କେତେବେଳେ ଦେଲ?
ଦେବି ଯେତେବେଳେ ଗାଧେଇ ମତେ ଜୁହାର, ମୁଁ ତାକୁ 200 ଟଙ୍କା ଦେବି।
ସେ ଛୁଆ ପଇସା ଯା, ମୋର ସେଇଆ।
ତମର ବି ଅଲଗା ଅଲଗା, ତମେ ଅଲଗା, ଭାଇ ଅଲଗା।
ମୋର କିଛି ଅଲଗା ନାହିଁ, ମୋ ଭାଇ ଏକା, ଆମେ ଏକ। ତା କ'ଣ କ୍ୟାସ୍ ଦବ ଅଛି? ହଉ, ଛୁଆ ପଇସା ମୋ ପଇସା, ସେଥିରେ କିଏ କ'ଣ ବୁଝୁଛି? ମୁଁ ହିଁ ଖର୍ଚ୍ଚ କରିଦେବି।
ଟୋଟାଲ 6।
ବାପା ଛୁଆକୁ 500 ଟଙ୍କା ଦେବି, ମୋର 1000। ଠିକ୍ ଅଛି, ଏବେ ଆମେ ଏତେ ଖୁସି ହେବାନି। ଏବେ ଆମେ କୋଲ୍ଡ ଡ୍ରିଙ୍କସ୍ ପିଇଦେବା, ଲିମକା ପିଇ ଦେଇକି ଆମେ ମଟନ୍ କରିଚିରେ ବ୍ୟସ୍ତ ରହିବା ନା କ'ଣ କହୁଛ? ଆଜି ଗୋଟେ ଦିନ ମାନେ ବଢ଼ିଆ ଦିନ, ଖାଲି ପଇସା ପଇସା ପଇସା। ଆଉ ସୁଭଦ୍ରା ପଇସାଟା ଆସନ୍ତି, ମୁଁ ନାଚନ୍ତି, ମୁଁ ସୁଭଦ୍ରା ପକେଇଛି।
ମୁଁ ପକେଇନି, ଆମେ କହୁଥିଲେ ପକେଇବା, ତମେ ବୁଝିଲନି ମୋ କଥା। କାଲି ପକେଇବି।
ମୁଁ ଏଠି ଆସିଛି ଆଙ୍କ କଥା, ଇୟା କଥା ବୁଝିବି, ମାଉସୀକୁ ବି ମୋତେ ନେଇକି ଯା ବ୍ୟାଙ୍କ, ଏଇ ଧନ୍ଦା କଥା ହେଇଯିବ। ତ ସାଙ୍ଗମାନେ, ଏବେ ଆମେ ଏଠି ତିନି ଜଣ, ସିଏ, ମୁଁ, ସିତୁନ ବସି ଯାଇଛୁ, କାହିଁକିନା ଆମେ ଯେଉଁ 500 ଟଙ୍କା ପାଇଥିଲୁ ମମିଙ୍କ ପାଖରୁ, ସେଇଟା ଆମେ ଭାଗ କରିବୁ। ଦେଖନ୍ତୁ, ମୁଁ ଚେଞ୍ଜ କରିକି ବି ନେଇ ଆସିଲିଣି। ଏବେ ଏ ପଇସା ଭାଗ ହେବ ଏବେ। ତ ଏଠି ଯେଉଁ 500 ଟଙ୍କା ଅଛି, ସେଥିରୁ 150 ଟଙ୍କା ଆମେ ରମୁକୁ ଦେଇଦେଲେ, ନିଅ। ଆଉ ସେଥିରୁ 200 ଟଙ୍କା ଆମେ ସିତୁନକୁ ଦେଇଦେଲେ, ନିଅ।
ମୁଁ ତାକୁ ଏମିତି ଦେଖେଇବି।
ଦେଖ।
ମତେ ଗୋଟେ 50 ଟଙ୍କା ଦବ କି?
କେବେ ଦେଲି?
ଆଉ ଗୋଟେ 50 ଟଙ୍କା ମତେ ଆଉ ଗୋଟେ 50 ଟଙ୍କା ଦିଅ।
ଏମିତି।
ହଁ, ତାହେଲେ।
ମତେ ଆଉ ଗୋଟେ 50 ଟଙ୍କା।
କୋଉଠୁ ଆଣିବି?
ମୁଁ 50 ଟଙ୍କା, ଏଇ 50 ଟଙ୍କା ଭିତରେ ମତେ 200 100 ଟଙ୍କା ଗୋଟେ ଦେଇଦେବ। ମୁଁ ଆଉ ଦୁଇଟା 50 ଟଙ୍କା ଦେଇଦେବି।
ତାରି ପଚାଶ କେତେ?
ନା ନା ନା, ତ ମୁଁ ଚାହେଁ ମୁଁ
ଏଇଟା କାହିଁକି କହିଲେ? ମୁଁ
ଏ ଦିଟା, ଏଇ ଦିଟା ମୋର।
ଦଉନ ଦିଅ।
ସମସ୍ତଙ୍କୁ ପୁରୁଣା ପଇସା ଦେଇଦେଇକି ମୋର ଦିଟା ନୂଆ ପଇସା ରଖିଦେଇଛି। ମାନେ କେତେ ଲୋଭି ଆମେ, ଭଗବାନ, କେତେ ଲୋଭି। ହଁ, ଖୁସି।
ଆଚ୍ଛା, ଆମେ ବି ସେମିତି ନାହିଁ, ଆମେ ସିନା ଆଣୁଛୁ।
ତ ଏଠି ଦେଖନ୍ତୁ, ଆମର ମସଲା କଷା ହେଉଛି। ଆକ୍ଚୁଆଲି ସିତୁନ କରୁଛି। ମୁଁ କହିଥିଲି କରିବି ବୋଲି, କିନ୍ତୁ ମୁଁ ପଇସା କଲେକ୍ସନରେ ବ୍ୟସ୍ତ ରହିଥିବାରୁ ସେ ତାର କରିସାରିଲାଣି। କାହିଁକିନା ଏଟା ହେଇସାରିଲା ପରେ ପୁଣି ଭାତ ବସିବ, ସେଥିପାଇଁ।
11:30 ହେଲାଣି।
ତ ଏଠି ଆଳୁ କଟା ହେଇଯାଇଛି, ମଟନ୍ ପୁରା ରେଡ଼ି। ଏଠି ଧନିଆ ପତ୍ର କଟା ହେଇକି ରଖା ଦିଆହେଇଛି। ଆଉ ସେପଟେ କ'ଣ ସବୁ କଥା ହେଉଛନ୍ତି, ବାପା ତାଙ୍କର କ'ଣ କରୁଛନ୍ତି। ଏଇଟା ଗୋଟେ ଖୁସି ନାଇଁ, ମାନେ ପୂଜା ପର୍ବାଣୀ ଗୋଟେ ଖୁସି ଆଉ ନା।
ଆମେ କିନ୍ତୁ ପଇସା ନଉ, ଖର୍ଚ୍ଚ କରୁନା, ଆମେ ରଖିଛୁ।
ସିଏ ତାର ଶାଢ଼ୀ, ହଁ ନବୁ।
କିନ୍ତୁ
ମୁଁ ତ ତାକୁ ସାଇଜ୍ କରି ରଖିସାରିଲିଣି। ଇଏ ଶାଢ଼ୀ କିଣିବ ତାର, କ'ଣ କହୁଥିଲା।
ମାର୍ଗଶିର ମାସରେ ଅଛି ଗୋଟେ, ଆଉ ଗୋଟେ କିଣିବା।
ଯେ ସ୍କୁଲ ପିନ୍ଧି ଯିବୁ ପାଇଁ। ଏ ହେଲା କଥା। ଆଉ ସବୁବେଳେ ଖୁସି ରହିବା କଥା, କାହିଁକି ଏଇ ଯେଉଁ ମୁହୂର୍ତ୍ତ, ଏଇ ଯେଉଁ ସମୟ କେବେ ଫେରିବନି।
ଫେରିବ।
ଏ ହେଲା କଥା। ଆଜିକାଲିକା ଯେମିତି ହେଲାଣି, ଆଜି ମାନେ ବଞ୍ଚିଥିବ, କାଲିକି ନଥିବ।
ନଥିବ।
ଚାଲ ଚାଲ, ଫଟାଫଟ ଆମେ ରୋଷେଇ କରିଦେବୁ, ତାପରେ ରିଲ୍ସ ବନେଇବା ନା କ'ଣ କହୁଛ? ତ ମଟନ୍ କେତେ ବାଟ ଗଲାଣି ଟିକେ ଦେଖି ଦେଖି ଟିକେ ମ୍ୟାଡ଼ାମ୍। ମୁଁ କହିଥିଲି କରିମି ବୋଲି, ମୁଁ ଏତେ ଠକ, ଖାଲି ତ ପଇସା କଲେକ୍ସନ୍ କରିନି। ଆରେ ଆରେ ଆରେ, ମଟନ୍ଟି କଷା ହେଇଗଲାଣି, ତେଲ ବାହାରିଲାଣି। ଚାଲ କଷା ଟିକେ ଗିଳିବା ଆମେ, କ'ଣ କହୁଛ? ୱାଓ ୱାଓ, ମାନେ ଲୋଭ ହେଲା।
ପୁରା ଯେମିତି ଆସେ ସବୁ ଛାଡ଼ନ୍ତି, ମୁଁ ଦେଖେ।
ୟସ୍। ତ ମଟନ୍ ଆମର କଷା ପୁରା ରେଡ଼ି। ଆମେ ଏବେ ଖାଲି ଖାଇବା, ଗିଳିବା ଗିଳିବା। ମମି ଡାକ, ଗିଳିଦେବା ଟିକେ, ନା କ'ଣ କହୁଛ? ଆଉ ମଜା ଅଛି।
ମା ଆସିକି ବୁଲିକି ଚିପିକି ଗଲେଣି।
ଆରେ ମାନେ ସିଝିଛି କି ନାହିଁ, ମାନେ କଷାଟା ହେଇଛି କି ନାହିଁ ଦେଖିଦେଇ ଗଲେଣି।
ଦେଖୁଥିଲେ,
ତାପରେ ଆମେ ଖାଇବା।
କୁକର କାଢିଛି।
କ'ଣ ମାରି ଦେଇଛି କେତେ?
ପି ଯୋଉ ଆପେଲ।
ଏ ଭଗବାନ, ମୁଁ ଡରିକି।
ନରମ।
ତ ଏବେ କଷା କାଢ଼ିବା। କଷାଟା କାଢ଼ି ସାରିଲା ପରେ ଦେଖାଉଛୁ କଲ।
ଭାତ ବସିବ।
ପୁଣି ଭାତ ବସିବ। ତ ଏଇଠି ଆମର ମଟନ କଷା ପୁରା ରେଡି। ଆଉ ଖାଇବା ପାଇଁ ସମସ୍ତେ ଏଠି ଦେଖନ୍ତୁ କେତେ ଛୁଆ, ମମି, ଏପଟେ ସିତୁ ପୁରା ରେଡି। ଆମେ ରାକ୍ଷସ, ମୁଁ ତ ପୁରା ରାକ୍ଷସ। କ'ଣ ଏ ଯୋଉ ଜାତକରେ ମୋର ଅଛି କ'ଣ କି କ'ଣ କୁହନ୍ତି ଦେବ କ'ଣ, ମୋ କ୍ୟାରେକ୍ଟର ସେମିତି, ମୁଁ ରାକ୍ଷସ। ହଁ, ଦେଖନ୍ତୁ ଏଠି ଅଡ଼ିଏନ୍ସ ରେଡି ଅଛନ୍ତି ଖାଇବା ପାଇଁ। ଆମେ ଏଠି ମଟନ। ଆସ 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 ଆସ, ଗିଳିବା ଆସ। ଏଇଟା ମୋର। କେମିତି ଲାଗୁଛି ମମି? ଭଲ ହେଇଛି ନା? କଷାଟା ଆମର ପୁରା ଜବରଦସ୍ତ।
ନା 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 ନା, ଏଇନା ନୁହେଁ।
ବଢ଼ିଆ ଲାଗୁଛି। ତ ମାଂସ କଷା ଖାଇକି ଆସିକି ଆମେ ଏଠି ଦେଖନ୍ତୁ, ଗୋଟେ ନବାବ ଭଳିଆ ପୁଅଟା କିଏ ବସିଛି, ମୁଁ ଏଠି ବସିଛି। ଆଉ କଷାଟା କେମିତି ଲାଗିଲା?
ଭଲ ଲାଗିଲା।
ବଢ଼ିଆ ଲାଗିଲା। ତାପରେ ଖାଲି ଝୋଳ ହବ, ଭାତ। ମୁଁ ଆଜି କଦଳୀ ପତ୍ର ଖାଇବି, ତମେ?
ମୋର କିଛି ନାହିଁ, ମୋର ଖାଇବା।
କଦଳୀ ପତ୍ରରେ ଭାତ ଆଉ ଟିକେ ମଟନ ଆଚାର ଟିକେ, ଖଟା ଆଚାର।
ଆଉ ସେଇ ଆଚାର, ସେଇ ଆଚାର ଟିକେ। ଟିକେ ଲଙ୍କା।
ନୀଲଞ୍ଚ ଟିକେ ଟେଷ୍ଟି ହେଇଯିବ ପୁରା, ନାଇଁ? ମମି ତାଙ୍କର ବସିକି ଖାଉଛନ୍ତି କଷା।
ଭଲ।
ସବୁବେଳେ ମୋବାଇଲରେ ଗପ ତାର ବହୁତ ମାମୁଁ କଲେକ୍ଟର। ଯାଉଛି, କାଲିକା ଭିଡ଼ିଓଟା ଆମର ଅଛି, ଯାଉଛି ଏବେ ଏଡ଼ିଟ୍ କରି ବସିକି।
ସେ ନନା ସାଙ୍ଗରେ କଥା ହେଇଥିଲି।
ଯାଉଛି ଭିଡ଼ିଓଟା ଏଡ଼ିଟ୍ କରିବି ଏବେ। ଏଡ଼ିଟ୍ କରିସାରିଲା ପରେ ପୋଷ୍ଟ କରିବା। ଆଉ ହେଇଛି।
ଯୋଉ ବିଗତ
ଏକଦମ ଝକାସ ହେଇଛି ଖାଇବା।
କ'ଣ ନା କ'ଣଟା ମଟନ ଦେଖେଇବ? ଆଚ୍ଛା, ଚାଲ ଦେଖିବା।
ଭାତ ଏପଟେ।
ଓ ମାଇ ଗଡ୍, କି ସୁନ୍ଦର ଝୋଳ, ମାନେ ରଙ୍ଗ ଆସିଛି।
ଏଇ ରଙ୍ଗରେ ରଙ୍ଗିତ ପେଟ ଭିତରକୁ ଯିବ।
ଓହୋ, ଏପଟେ ଫୁଟୁଛି ଭାତ, ସେପଟେ ରମୁଙ୍କର ଗୀତ, ଆଉ ଏପଟେ ମଟନ ଝୋଳ।
ସେପଟେ
ତା ଗ୍ରେଭିଟା ଦେଖ।
ୱା ୱା ରମୁ, ବାସ୍ନାରେ ମୁଁ ପୁରା ଏଠି ମତେ ଟିକେ ଦେଇଦିଅନ୍ତି, ଖାଇଦିଏ।
ବାସ୍ନାରେ ବାସ୍ନାରେ ସେଇ ମଟନ।
ମୁଁ ଟିକେ ଖାଇବି, ଟେଷ୍ଟ କରିବି। ହେଲା, ଆଣୁଛି।
ପେଟ ଭିତରକୁ ଗଲେ ହବ ମୋର କଣ?
ତ ଏଇ ତାଟିଆ ମୁଁ ନେଇକି ଆସିଛି, ଏବେ ଟିକେ ଟେଷ୍ଟ କରିବି କେମିତି ହେଇଛି। ଏ ରାକ୍ଷସ ଟିକେ ଦିଅରେ, ଏ ରାକ୍ଷସକୁ ଟିକେ ଦିଅ।
ପାଣି ଯାଉଛି, ସୁଇଚ୍ ବନ୍ଦ ଦିଅ।
ତମ ସାଙ୍ଗ ରାକ୍ଷସକୁ ଟିକେ ଦିଅ, ତମ ବଡ଼ ଯାଆକୁ ଦିଅ। ମୋ ଯାଆର କିଛି ସମ୍ମାନ ନାହିଁ। ଛେ, କ'ଣ କହିବି ଏମାନଙ୍କୁ, କିଛି କହିପାରୁନି। ୱାଓ, ଲାଳ ଖିଞ୍ଚି ନଖିଲେ ଚର୍ବି ଖାଇବିନି ମୁଁ, ଚର୍ବି ଖାଏ ନା। ନା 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 ନା, ର ମୁଁ ଦେଉଛି। ମୋତେ ମାଂସ ଖଣ୍ଡେ ଦିଅ। ସେ ସିନା ଫିନା କାଢ଼ନ୍ତି ଗୋଟେ ଭାତର ସହିତ ଗୋଟେ। ଦେଖ ନା, ମୋତେ ଦିଅ। ସେ ଚର୍ବି ଲାଗିଛି, ଖାଇବିନି। ଦିଅ ମୋତେ, ଦିଅ, ମୁଁ ନେଇଯାଉଛି। ତ ଦେଖନ୍ତୁ, ଏବେ ଗୋଟେ ଚର୍ବିଦାର ମାଂସ ନା ଖାଏନି ମୁଁ ଆକ୍ଚୁଆଲି ଚର୍ବି। ମୁଁ ଗୋଟେ ମାଂସ ଖାଇବି, ମୋତେ ଚର୍ବି ଭଲ ଲାଗେ ନା। ଏଇଟା ଗୋଟେ କ'ଣ ତ ମା, କିଛି ନାହିଁ ଆଜି ମୁଁ ହଁ।
ସେଇ ଟାଇପ୍ର। ପ୍ରାୟ ସେଇ ଟାଇପ୍ର ଅଛି, ଦେଖୁଛ?
ହୁଁ, ଆଜି ମୁଁ କିଛି ଖାଇପାରିବିନି ଯାହା ଜଣାପଡ଼ିଲାଣି। ମୋତେ ଏଗୁଡ଼ା ଖାଏନି। ତ ଦେଖନ୍ତୁ, ଏବେ ଆସିଲା ଏଇ ତାଟିଆକୁ। ହୁଁ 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 ଏଠି ହେବ ଟେଷ୍ଟ। ପାଣିଟା ଟିକେ ମାରିଦିଅ, ପାଣି ହେଇଯାଇଛି। ଆହା, ଆସ ଟେଷ୍ଟ କରିବା ମଟନ୍। ଏବେ ଟେଷ୍ଟ କରି ଦେଖିବା। ପୁରା ଧୂଆଁ ବାହାରୁଛି। ଟିକେ ପାଣି ମାରିଦେଲେ ଆଉ ଟିକେ ଭଲ ଲାଗିବ। ପୁରା ପାଣି ହେଇଯାଇଛି। ପାଣି ମାନେ ପାଣିଟା ଟିକେ ମାରିଲେ ଆଉ
ମରିଯିବ।
ପୁରା ଟେଷ୍ଟି ଝୋଳ।
ତାକୁ ଟିକେ ସୁଇଚ୍ ଦେଇଦେ। ଆଉ ସୁଇଚ୍ରେ ପୁରାଉନି।
ମୁଁ ଖୋଲିଦେବା।
କାହିଁକିନା ଆଇଁଷ ହେଇଗଲାଣି ସବୁ।
ଥାଉ, ରଖିଦିଅ, ମୁଁ ପୁରେଇ ଦେବି।
ଆଇଁଷ ହେଇଗଲାଣି।
ଆସ ସୀତୁ, ତମେ ଟିକେ ପିଇକି ଦେଖ।
ମୁଁ ଟିକେ ବାଇଟ୍ ନେବି।
ବଢ଼ିଆ ଲାଗୁଛି। ହୋଟେଲରେ କ'ଣ ଖାଇବ ଭାଇ, ଘରେ ଏମିତି କରି ଖାଇବ ବଢ଼ିଆ ନାଇଁ?
ଧନିଆ ପତ୍ରର ଯୋଉ ଫ୍ଲେଭରଟା ଆସେ। ଆଜି ଭାତ ଉଠିଯିବା ଆଉ।
ମଟନଟା ସିଝିଛି।
ଆମର ଦଶହରା ଆମର। ଦେଖନ୍ତୁ ସାଙ୍ଗମାନେ।
ଇଏ ହେ, ଟିକେ କେମିତି ଲାଗିଲା?
ମୁଁ ଜାଣିଛି ନା, ମୁଁ ତ ଏବେ ଦେଖିଲି।
ସିଝିଛି କି ନାହିଁ ଏଇଠି ଆମେ ଦେଖିବା।
ସେଇଟା ବି ଦେଖିବା, ଝୋଳ ସାଙ୍ଗରେ ହେଇଛି।
ଦେଖନ୍ତୁ, ପୁରା ସିଝିକି ବଢ଼ିଆ।
ହେଇଛି ନା?
ଟେଷ୍ଟି ପୁରା। ବାପା ଖାଇପାରିବେ ପୁରା। ଧରୁଆ ଛୁଡ଼ି ଯାଉଛି ମାସ ଖାଇଦେ। ମଟନ୍ ଝୋଳ, ଆଚାର, ଲେମ୍ବୁ। ଏଠି ସିତୁନା ଅପେକ୍ଷା କରିପାରିଲାନି, ଖାଇଲାଣି। ରମୁ ବି ୱେଟ୍ କରିପାରିଲାନି, ଖାଇଲେନି। ଲାଇଟ୍ ପଡ଼ିଛନ୍ତି। ରମୁ, କେମିତି ଲାଗୁଛି?
ଏଠି କ୍ୟାମେରା।
ରମୁ ଖାଆନ୍ତିନି, ଏବେ କିନ୍ତୁ ଖାଇଲେଣି, ଯାହା ଭଲ ଲାଗୁଛି। ସମସ୍ତେ ମିଶିକି ଖାଇଲେ ଭଲ। ଏଠି ଫୋକସ୍ କର।
କ୍ୟାମେରା, କ୍ୟାମେରା, ଏଇ ଦେଖ ଏମିତି।
ଆଚ୍ଛା, ଖା। ମୁଁ ବି ଖାଇବି। ଖାଇକି ତ ଅଲରେଡ଼ି କହିସାରିଛି, ପୁରା ଟେଷ୍ଟ ହେଇଛି। ଏଇଟା ଏମିତି ଝୋଳଟା ପଡ଼ିବ।
ମୋ ପାଖକୁ ତ ଗୋଟେ ବେଲି ଯାଇଛି।
ଦେଇଛି ବା ତମକୁ।
ଆଉ ଗୋଟେ ବେଲି ଯାଇଛି।
ଆଉ ଗୋଟେ ମତେ ଦଉନୁ ଫାଳେ।
ବଡ଼ଟା।
ବଡ଼ଟା ଖାଇମି, ଫାଳେ ଦିଅ।
ଏଇଟା ଖାଇବି, ଏଇଟା ନେଇ।
ନିଅ। ଶୀତୁନ ମୋର ଫାଳେ ଫାଳେ ଖାଇଦେବ। ନିଅ। ଆମର କଲିଜା ଭାଗ ହେଲା। ତାକୁ ଟିକେ ଗୋଳେଇଦେବା। ଝୋଳର ସବୁଠୁ ମେନ୍ ଆଟ୍ରାକ୍ସନ୍ ସେଇଟା ହେଉଛି କ'ଣ ନା ଆଳୁ। ଟେଷ୍ଟି। ବାସ୍, ଲେମ୍ବୁ, ଲୁଣ, ଝୋଳ, ଭାତ, ଟେଷ୍ଟି। ଓ କ'ଣ କହିବି ଆଉ ସେ ଟେଷ୍ଟ ବିଷୟରେ। ମଟନଟା ପୁରା ସିଝିଛି, ପୁରା ବଢ଼ିଆ। ଆଉ ବେଶୀ ନ କଥା କହିକି ଖାଇଦେବା ନା କ'ଣ?
ମଟନଟା ମଜା ଲାଗେ।
ତ ସାଙ୍ଗମାନେ, ସନ୍ଧ୍ୟାବେଳେ ଆମେ ରେଡ଼ି ହେଇକି ବାହାରିଗଲୁ ଦଶହରା ବୁଲିବାକୁ, କାହିଁକିନା ମମି ଯାଇନଥିଲେ ଠାକୁର ଦେଖିବାକୁ। ତ ତାଙ୍କୁ ନେଇକି ଆମେ ଏବେ ଯାଉଛୁ ଦଶହରା ବୁଲି।
ବଡ଼ ମାଙ୍କଡ଼ ହେଇକି ବୁଲୁଛି।
କ'ଣଟା?
ପଛରେ ଆମେ।
ହଁ, ସେମାନେ। ମୁଁ ଦେଇନି ତ। କିଏ କହିଲା? କିଏ କହିଲା?
ମୁଁ ସବୁ ଶୁଣିଛି, କାନଟା ଏଇଠି ମୋର।
ମାନେ ଦେଖୁଛ ନା ଶୀତ, ମୁଁ ଜାଣିଥିଲି।
ଟିକିଲିଟା କୁଆଡ଼େ ଗଲା? ତ ସାଙ୍ଗମାନେ, ଫାଇନାଲି ବୁଲି ବାଲିକି, ଖାଇକି ପିଇକି ଗିଳିକି ଆସିଯାଇଛୁ ଘରକୁ। ଆଉ ଟାଇମ୍ ହେଲାଣି 11ଟା 10। ତଥାପି ଦେଖନ୍ତୁ, ଶୋଇବା ପୂର୍ବରୁ ଏଇଠି ବିସ୍କୁଟଟା କିଣିକି ଆଣିଥିଲା ମେଳାରୁ, ଏଇଟା କାଜୁ ବିସ୍କୁଟ, ତାକୁ ବି ଖାଉଛେ। କିନ୍ତୁ ସିତୁନ କିଛି ଖାଉନି।
ସେଟା
ଆରେ ମୁଣ୍ଡି।
ଥକା।
ଆଇ ବା ବଢ଼ିଆ ବୁଲିଲେ। ଆଉ ଟିକେ ଫାଙ୍କା ଥିଲା, ଫାଇନାଲ୍ ବୁଲିଗଲା। ମୋ ଛୁଆ ଗଲାଣି ଶୋଇତେ, ଆସିବେ ଡାକିବାକୁ। ଆଇଲା।
ନା, ସିଏ ଯୋଉ ଆସୁଛି।
ମୁଁ ପାଣି ପିଇଥିଲି। ଆମେ ଖାଇ ଏବେ ତାପରେ ଶୋଇବା। ବାପା ମମି ଟିକେ ଖାଲି ଚୁଡ଼ା ଖାଉଛନ୍ତି, ସେମାନେ କିଛି ଖାଇନଥିଲେ ବାହାରେ। ବାପା ତ ଯାଇନଥିଲେ, ମମି ଖାଇନଥିଲେ। ଶୋଇଯିବା। ଆମର ଏଇଠି ଭିଡ଼ିଓଟାକୁ ଆମେ ଏଣ୍ଡ କରିଦେଉଛେ। କାଲି ପୁଣି ଦେଖାହେବ। କାଲି ମୁଁ ଦାନ୍ତ ଡାକ୍ତର ପାଖକୁ ଯିବି ନା କ'ଣ କହୁଛ?